ସନ୍ନ୍ୟାସ ନେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ତରାଧିକାରୀ ଭିକେ ପାଣ୍ଡିଆନଙ୍କ ପତ୍ନୀ ବିଜେପି ପାଇଁ ଫେୟାର ନେତ୍ରୀ। ସୁଜାତା ହେବେ ବିଜେଡିର ନୂଆ ମାଲିକାଣୀ, ଛାନିଆ ହେଲେଣି ନେତା। ହଲଚଲ ଶଙ୍ଖ ଭବନରୁ ନବୀନ ନିବାସ, ସବୁଠି ନେତାଙ୍କ ଭିଡ଼, ଛାତି ଧଡ଼ଧଡ଼। ଓଡ଼ିଶା ରାଜନୀତିରେ କମ୍ପନ। ଆଜିଠାରୁ ଘରେ ବସିବେ ନବୀନ, ଆଉ କିଛି ସମୟ ପରେ ଆସିବ ବଡ଼ ଘୋଷଣା। ଓଡ଼ିଶା ରାଜନୀତିର ସବୁଠାରୁ ବଡ଼ ଖବର। ଦୀର୍ଘ ବର୍ଷ ଧରି ଓଡ଼ିଶା ଶାସନ କରିବା ପରେ ଏବେ ସମ୍ପୂର୍ଣ୍ଣ ସନ୍ନ୍ୟାସ ନେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ଏ ଘୋଷଣା ପରେ ସାରା ଓଡ଼ିଶା ଏବଂ ବିଜେଡି ଶିବିରରେ ଚହଳ ପଡ଼ିଯାଇଛି। ସବୁଠାରୁ ଚମକାଇଲା ଭଳି ନିଷ୍ପତ୍ତି ହେଉଛି ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିବା ସୁଜାତା କାର୍ତ୍ତିକେୟନଙ୍କୁ ଦଳର ସର୍ବୋଚ୍ଚ କମାଣ୍ଡ ମିଳିବାକୁ ଯାଉଛି। ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସମସ୍ତଙ୍କ ନଜର ଏବେ ନବୀନ ନିବାସ ଉପରେ। ଏ ସମୟର ସବୁଠାରୁ ବଡ଼ ଖବର, ଯାହା ଶୁଣିଲେ ଚମକି ପଡ଼ିବେ। ରାଜନୀତିରୁ ସବୁଦିନ ପାଇଁ ସନ୍ନ୍ୟାସ ନେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ସମୟ ପରେ ଆସିବ ସେ ବଡ଼ ମୁହୂର୍ତ୍ତ। ଆଜିଠାରୁ ଘରେ ବସିବେ ନବୀନ ବାବୁ। କିନ୍ତୁ ପ୍ରଶ୍ନ ଉଠୁଛି, ନବୀନଙ୍କ ପରେ ବିଜେଡ଼ିର ମଙ୍ଗ ଧରିବ କିଏ? ଶଙ୍ଖ ଭବନରୁ ନବୀନ ନିବାସ ଯାଏ ଯେଉଁ ଚର୍ଚ୍ଚା ଚାଲିଛି, ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ନିଜର ଉତ୍ତରାଧିକାରୀ ଘୋଷଣା କରିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ଶଙ୍ଖ ଭବନ ଓ ନବୀନ ନିବାସର ସ୍ଥିତି। ସମୟ ଯେତିକି ପାଖେଇ ଆସୁଛି, ବିଜେଡି ନେତାଙ୍କ ଛାତି ସେତିକି ଧଡ଼ଧଡ଼ ହେଉଛି। ଶଙ୍ଖ ଭବନରେ ଏବେ ନେତା ଓ କର୍ମୀଙ୍କ ଆକଳନ ଭିଡ଼। ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ, କଣ ସତରେ ବିଜେଡିର ନୂଆ ମାଲିକାଣୀ ହେବେ ସୁଜାତା କାର୍ତ୍ତିକେୟନ? ନବୀନ ପଟ୍ଟନାୟକ ଏମିତି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ରାଜନୈତିକ କରିଡରରେ ଏବେ କେବଳ ଗୋଟିଏ ଆଲୋଚନା, ନବୀନଙ୍କ ସନ୍ନ୍ୟାସ ଏବଂ ସୁଜାତାଙ୍କ ଏଣ୍ଟ୍ରି। ସୁଜାତା କାର୍ତ୍ତିକେୟନ କାହିଁକି? ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ଦଳକୁ ଏକ ସୁଦୃଢ଼ ଏବଂ ନୂଆ ନେତୃତ୍ୱ ଦେବା ପାଇଁ ନବୀନ ବାବୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ସୁଜାତା କାର୍ତ୍ତିକେୟନ, ଯିଏକି ଜଣେ ଦକ୍ଷ ପୂର୍ବତନ ପ୍ରଶାସକ ଭିକେ ପାଣ୍ଡିଆନଙ୍କ ପତ୍ନୀ, ତାଙ୍କ ହାତରେ ସମ୍ପୂର୍ଣ୍ଣ ଦଳର ଦାୟିତ୍ୱ ଟେକି ଦେବାକୁ ନବୀନ ବାବୁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ନିଷ୍ପତ୍ତି ବିଜେଡି ଭିତରେ ବଡ଼ ଓଲଟପାଲଟ ଆଣିପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ସେ ସମୟକୁ ଏବେ ସମସ୍ତଙ୍କ ଅପେକ୍ଷା ରହିଛି, ଯେତେବେଳେ ନବୀନ ବାବୁ ନିଜେ ସାମ୍ନାକୁ ଆସି ଏ ଘୋଷଣା କରିବେ। ନବୀନ ବାବୁଙ୍କ ଏ ଆକସ୍ମିକ ନିଷ୍ପତ୍ତିରେ କେତେକ ବରିଷ୍ଠ ନେତା ଚିନ୍ତାରେ ପଡ଼ିଯାଇଥିବା ବେଳେ କିଛି ନେତା ଏବେଠାରୁ ନୂଆ ନେତୃତ୍ୱକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବିଜେଡିର ଭବିଷ୍ୟତ କ'ଣ ହେବ? ସୁଜାତାଙ୍କ ନେତୃତ୍ୱରେ ଦଳ କେତେ ଆଗକୁ ଯିବ? ଏବେ ସବୁ ପ୍ରଶ୍ନର ଉତ୍ତର ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଏତିକି ସତ ଯେ ଓଡ଼ିଶା ରାଜନୀତିରେ ଇତିହାସରେ ଆଜିର ଦିନଟି ଏକ ବଡ଼ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ନବୀନ ପଟ୍ଟନାୟକଙ୍କ ପରେ ସୁଜାତା କାର୍ତ୍ତିକେୟନ ବିଜେଡିକୁ ସମ୍ଭାଳି ପାରିବେ ତ? ନବୀନ ବାବୁଙ୍କ ସନ୍ନ୍ୟାସ ନେବା ନିଷ୍ପତ୍ତି ଉପରେ ଆପଣଙ୍କ ମତାମତ କ'ଣ? ଓଡ଼ିଶା ରାଜନୀତିର ପ୍ରତିଟି ପଲପଲର ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।